ମୋର ପ୍ରିୟମାନେ, ଏହି ଅନ୍ଧ ଜଣକ ଦୃଷ୍ଟି ଶକ୍ତି ପାଇଲା ଆଉ ତାହା ଲୋକମାନେ ଜାଣିବାକୁ ପାଇଲେ। ଆଉ ଲୋକମାନେ ଜାଣିଲା ପରେ ସେହି ଯୋହନ ତାର 9 ଅଧ୍ୟାୟର 15 ପଦରେ କିଛି ଲୋକମାନେ ସେହି ଅନ୍ଧ ବ୍ୟକ୍ତି ଯୋଉ ଥିଲା, ସେ ଦୃଷ୍ଟି ଶକ୍ତି ପାଇଲା, ଦେଖିବାକୁ ସୁଯୋଗ ପାଇଲା, ତାହାକୁ ଫାରୁସୀ ମାନଙ୍କ ନିକଟକୁ ନେଇକି ଗଲେ। ଆଉ ଫାରୁସୀ ମାନେ ତାଙ୍କୁ ପଚାରିଲେ, ତୁ ତ ଅନ୍ଧ ଥିଲୁ, ତୁ ଭଲ ହେଲୁ କେମିତି? ତାପରେ ସେ ବ୍ୟକ୍ତି କହିଲା, ଯୀଶୁ ବୋଲି ଏକ ବ୍ୟକ୍ତି, ସିଏ ଭୂମିରେ ଛେପ ପକାଇଲେ ଆଉ ସେ ଛେପ କାଦୁଅ କରି ମୋ ଆଖିରେ ଲଗେଇଦେଲେ ଆଉ ପୋଖରୀକୁ ଯାଇ ମତେ ଧୋଇ ହେବାକୁ କହିଲେ ଆଉ ମୁଁ ଧୋଇ ହେଲି। ତା ପରଠାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିବା ନିମନ୍ତେ ସୁଯୋଗ ପାଇପାରିଲି ବୋଲି ସେହି ଅନ୍ଧ ବ୍ୟକ୍ତି ଜଣକ ଏହିଭଳି ସାକ୍ଷ୍ୟ ଦେଲେ ଫାରୁସୀକୁ। କିନ୍ତୁ ଫାରୁସୀ ମାନେ ତାହାକୁ ବିଶ୍ୱାସ କଲେ ନାହିଁ। ତାପରେ ସେମାନେ ବିଶ୍ୱାସ ନ କରିବା ହେତୁ ପୁନର୍ବାର ସେହି ଯୋଉ ବ୍ୟକ୍ତି ଅନ୍ଧ ହୋଇଥିଲା, ଦେଖିବାକୁ ପାଇଲା, ତାହାର ବାପା ମାଙ୍କୁ ପଚାରିଲେ, କଣ ତମର ପୁଅ ଯୋଉ ଜନ୍ମରୁ ଅନ୍ଧ ହେଇଥିଲା, ବର୍ତ୍ତମାନ ଦେଖିପାରୁଅଛି, ସିଏ କି ପ୍ରକାର ସିଏ ଦେଖିଲା, ସେ କିଭଳି ସୁସ୍ଥ ହେଲା? ଯେତେବେଳେ ତାଙ୍କୁ ପଚାରିଲେ ତାଙ୍କରି ବାପା ମାକୁ ଏଇ ଫାରୁସୀ ମାନେ, ଯିହୁଦୀ ମାନେ, ସେହି ସମୟରେ ତାଙ୍କରି ବାପା ମା କହିଲେ, ବର୍ତ୍ତମାନ ସିଏ ତ ଜଣେ ବୟସ ପ୍ରାପ୍ତ ବ୍ୟକ୍ତି ଅଟେ, ସେ ତ କହିବା ନିମନ୍ତେ ସକ୍ଷମ ଅଟେ, ତେଣୁ ତୁମେ ତାହାଙ୍କୁ ପଚାର ସିଏ କିଭଳି ସୁସ୍ଥ ହେଲା, ସେ କିଭଳି ଦେଖିବାକୁ ପାଇଲା, ସେ ତୁମକୁ ନିଶ୍ଚୟ ଜଣେଇବ ବୋଲି ତାଙ୍କର ବାପା ମା କହୁଅଛନ୍ତି। ସେହି ସମୟରେ ପୁନର୍ବାର ସେ ଦେଖିପାରୁଥିବା ବ୍ୟକ୍ତି ସେ କହୁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କଲେ, ମୁଁ ଅନ୍ଧ ଥିଲି ଆଉ ମୋତେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲେ। ଏହା ସେଇ ଅନ୍ଧ ବ୍ୟକ୍ତି ସୁସ୍ଥ ହେଲା ପରେ ସେ ସାକ୍ଷ୍ୟ ସେ ଯିହୁଦୀ ମାନଙ୍କୁ ଏବଂ ଫାରୁସୀ ମାନଙ୍କୁ ଦେଉଅଛି। କିନ୍ତୁ ତାଙ୍କରି ବାପା ମା ତାଙ୍କ ପୁଅଙ୍କର ସୁସ୍ଥତା ବିଷୟ ଜାଣିଥିଲେ ସୁଦ୍ଧା ତାହାଙ୍କରି ସୁସ୍ଥ ବିଷୟରେ କହିବା ନିମନ୍ତେ ଯିହୁଦୀ ମାନଙ୍କୁ, ଫାରୁସୀ ମାନଙ୍କୁ ଭୟ କଲେ। କାରଣ ଯୋହନ ତାର 9 ଅଧ୍ୟାୟର 22 ପଦରେ ଲେଖାଯାଏ, ତାହାଙ୍କ ପିତାମାତା ଯିହୁଦୀ ମାନଙ୍କୁ ଭୟ କରୁଥିବାରୁ ଏହି ସମସ୍ତ କଥା କହିଲେ, କାରଣ ଯଦି କେହି ତାହାଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରେ, ତାହାହେଲେ ସେ ସମାଜଚ୍ୟୁତ କରାଯିବ ବୋଲି ସେଥିପୂର୍ବେ ଯିହୁଦୀମାନେ ଏକମତ ହୋଇଥିଲେ। କେତେ ଭୟଙ୍କର ବିଷୟ ଅଟେ ମୋର ପ୍ରିୟମାନେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଥିଲେ, ସେପରି ବ୍ୟକ୍ତିମାନଙ୍କୁ ଯିହୁଦୀୟମାନେ ନିଜ ସମାଜରୁ ସେମାନଙ୍କୁ ଅନ୍ତର କରିଦେଉଥିଲେ, ବାହାର କରିଦେଉଥିଲେ, ପୃଥକ କରିଦେଉଥିଲେ। ଆଜି କି ସେହି ପ୍ରକାର ହଉନାହିଁ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ? ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଭିନ୍ନ କରିଦେଉଅଛନ୍ତି, ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଅନ୍ତର କରିଦେଉଛନ୍ତି। ଯେଉଁମାନେ ଆଜି ଅନ୍ତର କରୁଛନ୍ତି, ସେମାନେ କି ଏଇ ଫାରୁସି ଦଳର ଲୋକ ନୁହନ୍ତି? ସେମାନେ କି ଏହି ଯିହୁଦୀ ଦଳର ଲୋକ ନୁହନ୍ତି? ଆଜି ଏହି ପ୍ରକାର ମନ୍ଦ କର୍ମ ଆଜି ଆମର ଖ୍ରୀଷ୍ଟିଆନ ସମାଜରେ ଦେଖିବାକୁ ପାଉଛୁ, ମିଳୁଅଛି। ଆଉ ଶେଷ ଯଦି ଆମେ ତାର 34 ପଦ ଦେଖୁ, ସେଠାରେ ଏକ ଲେଖା ଅଛି, ସେମାନେ ତାଙ୍କୁ ଉତ୍ତର ଦେଲେ, ତୁଟା ତ ପୁରା ପାପରେ ଜନ୍ମ ହେଲୁ ଆଉ ତୁ ଆମମାନଙ୍କୁ ଶିକ୍ଷା ଦେଉଅଛୁ। ସେଥିରେ ସେମାନେ ତାକୁ ବାହାର କରିଦେଲେ। ମୁଁ କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ମାନୁଥିଲେ, ପ୍ରଭୁ ବୋଲି ମାନୁଥିଲେ, ସେଭଳି ବ୍ୟକ୍ତିମାନଙ୍କୁ ଯିହୁଦୀମାନେ ଆଉ ଫାରୁସୀମାନେ ସେମାନେ ନିଜର ଗ୍ରାମରୁ, ନିଜର ଗୋଷ୍ଠୀରୁ ସେମାନଙ୍କୁ ତଡ଼ି ଦେଉଥିଲେ, ଦୂର କରିଦେଉଥିଲେ। ଏହି ସମସ୍ତ ବିଷୟ କହିବାର ଅର୍ଥ ହେଲା, ଏଠାରେ ଯୋଉ ଲୂକ ତାର 18 ଅଧ୍ୟାୟ 11 ପଦରେ ଯୋଉ କହୁଅଛି ଫାରୁସୀ ଜଣକ, ହେ ଈଶ୍ୱର, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ ନାହିଁ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଇଲୁ ଯୋହନ ତାର 9 ଅଧ୍ୟାୟରେ ଫାରୁସୀ ଅତ୍ୟାଚାରୀ ଥିଲା। ଫାରୁସୀ ମାନେ ଅତ୍ୟାଚାରୀ ଅଟନ୍ତି। ଏହି କାରଣ ହେତୁ ଯୋଉ ବ୍ୟକ୍ତି ଜଣକ ଦେଖିପାରିଲା, ସେ ଦେଖିପାରିଲା ବୋଲି ଆନନ୍ଦ କରିବା କଥା, ପ୍ରଭୁଙ୍କର ପ୍ରଶଂସା କରିବା କଥା, କିନ୍ତୁ ତା ପରିବର୍ତ୍ତେ ସେମାନେ ତାହାଙ୍କୁ ବାହାର କରିଦେଲେ, ସେମାନେ ତାଙ୍କୁ ପୃଥକ କରିଦେଲେ, ସେମାନେ ତାହାଙ୍କୁ ତଡ଼ିଦେଲେ। ଏହା ଦ୍ୱାରା ଆମେ ଏହା ଜାଣିପାରୁଅଛୁ କି ଯେ ଏହି ଫାରୁସୀ ମାନେ ଅତ୍ୟାଚାରୀ ଥିଲେ। ଏହା ଥିଲା ତାହାର ପ୍ରଥମ ଭୁଲ ଏବଂ ଦ୍ୱିତୀୟ ଭୁଲ କଣଟା ଆମେ ଦେଖିବା। ସେ କହୁଅଛି, ମୁଁ ଏହି ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ। ମୁଁ ଅଧାର୍ମିକ ବ୍ୟକ୍ତି ନାହିଁ, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି, କିନ୍ତୁ ମୁଁ ଜଣେ ଧାର୍ମିକ ବ୍ୟକ୍ତି। ନାଇଁ ମୋର ପ୍ରିୟମାନେ, ଧାର୍ମିକ କେଉଁମାନେ ଅଟନ୍ତି? ଯଦି ଆମେ ତାର ରୋମୀୟ ତାର 10 ଅଧ୍ୟାୟର 9-10 ପଦ ପଢୁ, ତାହେଲେ ସେଠାରେ ପ୍ରେରିତ ପାଉଲ ରୋମୀୟ ମାନଙ୍କୁ ଅତି ସୁନ୍ଦର ଭାବରେ କହୁଅଛନ୍ତି ଯେ କେଉଁମାନେ। ମାଥ୍ୟୁ ତାର 12 ଅଧ୍ୟାୟର 38 ଆଉ 39 ପଦରେ ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ସେତେବେଳେ ଶାସ୍ତ୍ରୀ ଓ ଫାରୁସୀ ମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ଏଠାରେ ଯେତେବେଳେ ଶାସ୍ତ୍ରୀ ଆଉ ଫାରୁସୀ ମାନେ ଯୀଶୁଙ୍କୁ କହୁଅଛନ୍ତି, ହେ ଗୁରୁ, ଆମମାନଙ୍କୁ ଏକ ଚିହ୍ନ ଦେଖାଅ, ଆମମାନଙ୍କୁ ଏକ ଚିହ୍ନ ଦେଖାଇଲେ ଆମେ ବିଶ୍ୱାସ କରିବୁ ଯେ ତୁମେ ଖ୍ରୀଷ୍ଟ ବୋଲି, ତୁମେ ମସିହ ବୋଲି। ସେହି ସମୟରେ ସେଇ ଶାସ୍ତ୍ରୀ ଆଉ ଫାରୁସୀ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ହିଁ ଚିହ୍ନ ଅନ୍ୱେଷଣ କରିବେ। ତାମାନେ ଏଠାରେ ଶାସ୍ତ୍ରୀ ଆଉ ଫାରୁସୀ ମାନେ ଚିହ୍ନକୁ ଅନ୍ୱେଷଣ କରୁଥିଲେ। ଏ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଯେଉଁମାନେ ଚିହ୍ନ ଅନ୍ୱେଷଣ କରନ୍ତି, ସେମାନେ ଦୁଷ୍ଟ ଅଟନ୍ତି ଏବଂ ଦ୍ୱିତୀୟରେ ବ୍ୟଭିଚାରୀ ଅଟନ୍ତି। ଫାରୁସୀ ଜଣକ ଲୁକ ତାର 18 ଅଧ୍ୟାୟ 11 ପଦରେ ଯୋଉ କହୁଅଛି ନିଜକୁ ମୁଁ ବ୍ୟଭିଚାରୀ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ଫାରୁସୀ ମାନେ ବ୍ୟଭିଚାରୀ ଅଟନ୍ତି। ଏଠାରେ ଯୋଉ ଫାରୁସୀ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଅଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ବ୍ୟଭିଚାରୀ ନାହିଁ, କିନ୍ତୁ ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ଫାରୁସୀ ବ୍ୟଭିଚାରୀ ଅଟେ। ଆଉ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆପଣା ମୁଖ ଦ୍ୱାରା ସ୍ୱୀକାର କରିଅଛନ୍ତି, ନିଜେ ତାହା କହୁଅଛନ୍ତି। ଏଠାରେ ଫାରୁସୀ ଯୋଉ ଚାରି ପ୍ରକାର ବିଷୟ କହିଲା, ମୁଁ ଅତ୍ୟାଚାରୀ ନାହିଁ, ଦ୍ୱିତୀୟରେ ମୁଁ ଅଧାର୍ମିକ ନାହିଁ, ତୃତୀୟରେ ବ୍ୟଭିଚାରୀ ନାହିଁ, ଚତୁର୍ଥରେ ମୁଁ କରଗ୍ରାହୀ ପରି ସୁଦ୍ଧା ନୁହେଁ, କରଗ୍ରାହୀ ପରି ସୁଦ୍ଧା ନାହିଁ। ଏଇ ଯୋଉ ଚତୁର୍ଥ ବିଷୟ ସେ କହୁଅଛି, ମୁଁ କରଗ୍ରାହୀ ପରି ସୁଦ୍ଧା ନୁହେଁ, ଯାହା ମୁଁ ଆପଣମାନଙ୍କ ନିମନ୍ତେ ପଢିଥିଲି। ଏମାନେ ଏହି ଫାରୁସୀ ମାନେ ବା ଏହି ଫାରୁସୀ ସତରେ କିଏ କରଗ୍ରାହୀ ପରି ସୁଦ୍ଧା ନଥିଲା। ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଫାରୁସୀ କରଗ୍ରାହୀ ମାନେ ଧନ ଲୋଭୀ ଥିଲେ। ସେମାନେ କର ଆଦାୟ କରୁଥିବା ହେତୁ ସେମାନଙ୍କର ଦୁର୍ବଳତା ଧନ ପ୍ରତି ଥିଲା। ଏହେତୁ ଅନେକ ସମୟରେ ସେମାନେ ଠକି ଲୋକମାନଙ୍କୁ ପ୍ରତାରଣା କରି ଛଅକୁ ନ କରି ସେମାନେ କର ଆଦାୟ କରୁଥିଲେ। ଏ ହେତୁ ଫାରୁସୀ ସରି କରଗ୍ରାହୀ ମାନେ ସେମାନେ ଧନ ଲୋଭୀ ଥିଲେ। କିନ୍ତୁ ଫାରୁସୀ ଜଣ କହୁଅଛି, ମୁଁ କରଗ୍ରାହୀ ପରି ଧନ ଲୋଭୀ ନୁହେଁ। କିନ୍ତୁ ଏହି ଫାରୁସୀ ମାନଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହନ୍ତି, ତାହା ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହିଁବି। ତେଣୁ ଲୁକ୍ ତାର 16 ଅଧ୍ୟାୟର 14 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାରୁସୀ ମାନଙ୍କୁ ଏହିଭଳି କହନ୍ତି, ଏହି ସବୁ କଥା ଶୁଣି ଧନଲୋଭୀ ଫାରୁସୀ ମାନେ ତାହାଙ୍କୁ ବିଦ୍ରୂପ କରିବାକୁ ଲାଗିଲେ। ତାମାନେ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଫାରୁସୀ ମାନେ ଧନ ଲୋଭୀ ଥିଲେ, କିନ୍ତୁ ଫାରୁସୀ କହୁଅଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ମୁଁ ଧନ ଲୋଭୀ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ଫାରୁସୀ ମାନେ ବ୍ୟଭିଚାରୀ ଅଟନ୍ତି, ଫାରୁସୀ ମାନେ ଧନ ଲୋଭୀ ଅଟନ୍ତି, ଫାରୁସୀ ମାନେ ଅଧାର୍ମିକ ଅଟନ୍ତି, ଫାରୁସୀ ମାନେ ଅତ୍ୟାଚାରୀ ଅଟନ୍ତି। ତାମାନେ ଏଠାରେ ଫାରୁସୀ ଯୋଉ ଆତ୍ମ ବଡ଼ିମା କରି ସେ କହୁଥିଲା, ମୁଁ ଅତ୍ୟାଚାରୀ ନାହିଁ, ମୁଁ ଅଧାର୍ମିକ ନାହିଁ, ମୁଁ ବ୍ୟଭିଚାରୀ ନାହିଁ, ମୁଁ କରଗ୍ରାହୀ ପରି ସୁଦ୍ଧା ନାହିଁ, ଅର୍ଥାତ୍ ମୁଁ ଧନ ଲୋଭୀ ନାହିଁ, ଏଇ ସମସ୍ତ ବିଷୟ ଯାହା ସେ କହୁଅଛି, ଏଇ ସମସ୍ତ ମିଥ୍ୟା ଅଟେ। ଏ ସମସ୍ତ ବିଷୟ ସିଏ ପ୍ରତାରଣା ପୂର୍ବକ ସିଏ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ କହୁଅଛି, ହେ ଈଶ୍ୱର, ମୁଁ ଅତ୍ୟାଚାରୀ ନାହିଁ, ମୁଁ ଅଧାର୍ମିକ ନାହିଁ, ମୁଁ ବ୍ୟଭିଚାରୀ ନାହିଁ, ମୁଁ କରଗ୍ରାହୀ ପରି ମୁଁ ଧନ ଲୋଭୀ ନାହିଁ ବୋଲି ସେ କହୁଅଛି, କିନ୍ତୁ ଏଇ ସମସ୍ତ ବିଷୟ ମିଥ୍ୟା ଅଟେ ମୋର ପ୍ରିୟମାନେ। ଏଠାରେ ଫାରୁସି ଯାହା ସବୁ କହିଲା, ଏହା କେତେ ଦୂର ସତ ତାହା ଜାଣିବା ନିମନ୍ତେ ମୁଁ ବାଇବେଲକୁ ଖୋଜିବା ନିମନ୍ତେ ଚାହିଁଲି। ଆଉ ଯେତେବେଳେ ଏ ସମସ୍ତ ବିଷୟ ମୁଁ ପାଇଲି, ସେଇ ସମୟରେ ମୁଁ ନିଶ୍ଚିତ ହେଲି କି ଯେ ଫାରୁସି ଜଣକ ମିଥ୍ୟାବାଦୀ ଅଟେ ଆଉ ତାଠାରେ ସତ୍ୟ ନାହିଁ। ମୋର ପ୍ରିୟମାନେ, ଆମେ ଯାହା କିଛି ଆଜି ପ୍ରାର୍ଥନା କରୁଅଛୁ, ସବୁ ବିଷୟ ଆମେ ପ୍ରାର୍ଥନା କରୁଅଛୁ ସତ ତ? ଆମର ପ୍ରାର୍ଥନା ସବୁ ସତ ତ, ନା ଏମାନେ ଫାରୁସି ଭଳି ମିଥ୍ୟା କହୁଅଛୁ? ଏଠାରେ ଆମେ ଫାରୁସିର ଚାରି ଗୋଟି ମିଥ୍ୟା ବିଷୟ ଆମେ ଜାଣିବାକୁ ପାଇଲୁ। ସେହି ଲୁକ ତାର 18 ଅଧ୍ୟାୟର 12 ପଦରେ ସେ କେଉଁ ପ୍ରକାର ପ୍ରାର୍ଥନା କଣ୍ଟିନ୍ୟୁ କରିଅଛି, ଆମେ ଟିକେ ଦେଖିବା। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ସେ କହୁଅଛି ପ୍ରାର୍ଥନା କରି, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ। ଏଇ ଫାରୁସି ସତରେ କି ଦୁଇଥର ଉପବାସ କରୁଥିଲା? ଯଦି ବା ସେ ଉପବାସ କରୁଥିଲା, ତାହେଲେ କି ପ୍ରକାର ଉପବାସ କରୁଥିଲା? ଆସନ୍ତୁ, ତାହା ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହିଁବି। ଏଣୁ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 9 ଅଧ୍ୟାୟକୁ ବାହାର କରନ୍ତୁ। ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 14 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଯୋହନଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୁସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୋହନଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ କହୁଅଛନ୍ତି, ଆମେମାନେ ଉପବାସ କରୁଅଛୁ ଆଉ ଫାରୁସୀମାନେ ମଧ୍ୟ ଉପବାସ କରନ୍ତି, କିନ୍ତୁ ହେ ଯୀଶୁ, ତମର ଶିଷ୍ୟମାନେ କାହିଁକି ଉପବାସ କରନ୍ତି ନାହିଁ ବୋଲି ଏଠାରେ ଯୋହନଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। କହିବାର ଅର୍ଥ ହେଲା, ଯେବେ ଯୋହନଙ୍କର ଶିଷ୍ୟମାନେ ଏଠାରେ କହୁଅଛନ୍ତି ଫାରୁସୀମାନେ ଉପବାସ କରୁଅଛନ୍ତି ବୋଲି, ତାହେଲେ ନିଶ୍ଚୟ ସେମାନେ ଉପବାସ କରୁଥିଲେ। ସେମାନେ ନିଶ୍ଚୟ ସେମାନେ ଉପବାସ କରୁଥିଲେ, କିନ୍ତୁ କେଉଁ ପ୍ରକାର ଉପବାସ କରୁଥିଲେ ସେହି ବିଷୟରେ ଜାଣିବା ନିମନ୍ତେ ହେଲେ ଆପଣମାନେ ମାଥିଉ ତାର 6 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ତାର ସେମାନେ କେଉଁ ପ୍ରକାର ଉପବାସ କରୁଥିଲେ ତାହା ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହିଁବି। ମାଥିଉ ତାର 6 ଅଧ୍ୟାୟ 16 ପଦରେ ଏହିପରି ଲେଖା ଅଛି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ହଁ, ଫାରୁସୀମାନେ ଉପବାସ କରୁଥିଲେ ସତ, କିନ୍ତୁ ସେମାନେ କପଟୀ ମାନଙ୍କ ଭଳି ହେଉଥିଲେ। କହିବାର ଅର୍ଥ ହେଲା, ଯେତେବେଳେ ସେମାନେ ଉପବାସ କରୁଥିଲେ, ସେହି ସମୟରେ ନିଜର ମୁଖକୁ ସେମାନେ ବିବର୍ଣ୍ଣ କରୁଥିଲେ, ନିଜର ମୁଖକୁ ସେମାନେ ଝାଉଁଳଉଥିଲେ, ନିଜର ମୁଖକୁ ସେମାନେ ମୌନ କରୁଥିଲେ, ଯେପରିକି ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନେ ଜାଣିପାରିବେ। ଏ ହେତୁ ସେମାନେ ଲୋକ ଦେଖାଣିଆ ଉପବାସ କରୁଥିଲେ। ଆଉ ତାହା ସହିତ ସେମାନେ ନିଜର ମସ୍ତକରେ ସେମାନେ ତୈଳ ଲଗାଉନଥିଲେ କିମ୍ବା ସେମାନଙ୍କର ପାଦକୁ ସେମାନେ ପ୍ରକ୍ଷାଳନ ମଧ୍ୟ କରୁନଥିଲେ। ଏମାନେ ଲୋକ ଦେଖାଣିଆ ଉପବାସ କରୁଥିଲେ, ଲୋକ ଦେଖାଣିଆ ମାନେ ଧର୍ମ କର୍ମ କରୁଥିଲେ। ଆଜି ଆମମାନଙ୍କ ନିମନ୍ତେ ପ୍ରଶ୍ନ ଅଟେ, ଆଜି ଆପଣମାନଙ୍କ ନିମନ୍ତେ ପ୍ରଶ୍ନ ଅଟେ, ଆଜି ଆପଣ ଯୋଉ ଉପବାସ କରୁଅଛନ୍ତି, ଲୋକମାନଙ୍କୁ ଦେଖାଇବା ନିମନ୍ତେ ଉପବାସ କରୁଅଛନ୍ତି ନା ପ୍ରଭୁ ଯେପରି ଦେଖିବେ ସେହି ପ୍ରକାର ଉପବାସ ଆପଣମାନେ କରୁଅଛନ୍ତି? ମୋର ପ୍ରିୟମାନେ, ଉପବାସ ବିଷୟରେ ସେହି ମାଥିଉ ତାର 6 ଅଧ୍ୟାୟର 18 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିଭଳି କହିଲେ, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ପ୍ରତିଫଳ ଦେବେ। ମୋର ପ୍ରିୟମାନେ, କହିବାର ଅର୍ଥ ହେଲା, ଲୋକମାନେ ଆମମାନଙ୍କର ଉପବାସ ନ ଦେଖନ୍ତୁ, ଲୋକ ଦେଖାଣି ଉପବାସ ଆମମାନଙ୍କର ନ ହଉ। ଆମେ ଉପବାସ ଥିବା ସମୟରେ ଆମେ ଗୁପ୍ତରେ ଉପବାସ କରୁ। ତାହେଲେ ଆମେ ଗୁପ୍ତରେ ଉପବାସ କଲେ ସୁଦ୍ଧା ଉପବାସର ପ୍ରାର୍ଥନା କଲେ ସୁଦ୍ଧା ପ୍ରଭୁ ତାହା ପ୍ରକାଶରେ ଦେଖିବେ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ଆମେ ଲୋକମାନଙ୍କୁ ଜଣାଇବା, ତେବେ ଆମମାନଙ୍କର ଉପବାସର ପୁରସ୍କାର ଆମେ କେବଳ ଲୋକମାନଙ୍କ ଠାରୁ ପାଇବା ସତ, କିନ୍ତୁ ଈଶ୍ୱରଙ୍କ ଆଡୁ କୌଣସି ଆଶୀର୍ବାଦ ଆମେ ପାଇପାରିବା ନାହିଁ, କୌଣସି ଅନୁଗ୍ରହ ଆମେ ପାଇପାରିବା ନାହିଁ। ହଁ, ଫାରୁସୀମାନେ ଉପବାସ କରୁଥିଲେ ସତ, କିନ୍ତୁ ସେମାନେ କପଟି ହେଇ ଲୋକ ଦେଖାଣିଆ, ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ନିମନ୍ତେ, ଲୋକମାନେ ଯେଭଳି ଜାଣିବେ ଆମେ ଉପବାସ କରୁଅଛୁ ବୋଲି, ଏଇଥିପାଇଁ ସେମାନେ ନିଜର ମୁଖକୁ ସେମାନେ ବିବର୍ଣ୍ଣ କରୁଥିଲେ। ନିଜର ମସ୍ତକରେ ସେମାନେ ତୈଳ ଲଗାଉନଥିଲେ, ପାଦକୁ ସେମାନେ ପ୍ରକ୍ଷାଳନ, ପାଦକୁ ସେମାନେ ଧୋଉନଥିଲେ। ଏହି ପ୍ରକାରେ ସେମାନେ ଉପବାସ ଘୋଷଣା କରୁଥିଲେ, ଉପବାସର ପ୍ରାର୍ଥନା କରୁଥିଲେ। କିନ୍ତୁ ଆମମାନଙ୍କର ପ୍ରାର୍ଥନା ଏଭଳି ନ ହଉ। ଅନେକ ମୋର ପ୍ରିୟମାନେ ଉପବାସ କରନ୍ତି। ଦୁଃଖର ବିଷୟ ଏହା ଅଟେ ଯେ ସେମାନେ ମୁଁ ଉପବାସ କରିଅଛି ବୋଲି ଲୋକମାନଙ୍କୁ କହିବା ନିମନ୍ତେ ବହୁତ ଭଲ ପାଆନ୍ତି, ବହୁତ ରୁଚି ରଖନ୍ତି। କିନ୍ତୁ ଆପଣମାନେ ଏହା ମନେ ରଖନ୍ତୁ, ଯେବେ ଉପବାସ କରି ଅନ୍ୟମାନଙ୍କୁ ଆପଣର ଉପବାସ ବିଷୟ କହୁଛନ୍ତି, ମୁଁ ଉପବାସ କରୁଅଛି ବୋଲି, ତେବେ ଆପଣମାନଙ୍କ ନିମନ୍ତେ କୌଣସି ଆଶୀର୍ବାଦ ନାହିଁ, କୌଣସି ମଙ୍ଗଳ ଆପଣମାନେ ପାଇପାରିବେ ନାହିଁ। ଯେଉଁ ବିଷୟ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ, ତହିଁର ଉତ୍ତର ଆପଣମାନେ ପାଇପାରିବେ ନାହିଁ। ଆପଣମାନଙ୍କର ପ୍ରତିଫଳ ଶୂନ୍ୟ ହେବ। ଏ ହେତୁ ଯେବେ ମଧ୍ୟ ଆପଣ ଉପବାସ କରିବେ, ଗୋପନରେ ଖ୍ରୀଷ୍ଟ ଯେଭଳି ଦେଖିବେ, ପରମେଶ୍ୱର ଯେଭଳି ଦେଖିବେ ଆଉ ଆଶୀର୍ବାଦ ପ୍ରଦାନ କରିବେ, ଉପବାସରେ କରିଥିବା ସମସ୍ତ ପ୍ରାର୍ଥନାର ଉତ୍ତର ଯେପରି ଦେବେ, ସେହି ପ୍ରକାର ଆପଣମାନେ ଗୁପ୍ତ ଭାବରେ କାହାକୁ ନ ଜଣାଇ, କାହାକୁ ନ କହି ଗୋପନରେ ଆପଣମାନେ ଉପବାସ କରନ୍ତୁ। ତେବେ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ପ୍ରତିଫଳ ଦେବେ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏଠାରେ ଫାରୁସି ସେ କହିଲା, ମୁଁ ଉପବାସ କରୁଅଛି ସପ୍ତାହରେ ଦୁଇଥର। ଠିକ ବିଷୟ, ସେ ଉପବାସ କରୁଥିଲା ସତ, କିନ୍ତୁ ଲୋକ ଦେଖାଣିଆ ତାର ଉପବାସ ଥିଲା। ଆଉ ଦ୍ୱିତୀୟ ବିଷୟ ସେ କହୁଅଛି, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଫାରୁସି ଯୋଉ କହିଲା ସମସ୍ତ ଆୟର ଦଶମାଂଶ ଦେଇଥାଏ ବୋଲି, ସେ କେଉଁ ସମସ୍ତ ଆୟର ଦଶମାଂଶ ଦେଉଥିଲା, ଆସନ୍ତୁ ତାହା ଜାଣିବା ନିମନ୍ତେ ଆମେ ମାଥିଉ ଲିଖିତ ସୁସମାଚାର ତାର 23 ଅଧ୍ୟାୟକୁ ଆମେ ଟିକେ ବାହାର କରିବା। 23 ଅଧ୍ୟାୟକୁ ଯିବା। ମାଥିଉ ତାର 23 ଅଧ୍ୟାୟର 23 ପଦରେ ଫାରୁସୀ ମାନେ କେଉଁ ସମସ୍ତ ଦଶମାଂଶ ଦେଉଥିଲେ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ପ୍ରାଞ୍ଜଳ ଭାବରେ ସେ କହିଅଛନ୍ତି। ଏପରି ଲେଖା ଅଛି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଇଥାଅ। ତାମାନେ ଫାରୁସୀ ମାନେ ଦଶମାଂଶ ଦେଉଥିଲେ, ଏହା ନିଶ୍ଚିତ ହୋଇଯାଆନ୍ତୁ ଆପଣମାନେ। କେଉଁ ସମସ୍ତ ବିଷୟର ଦଶମାଂଶ ଦେଉଥିଲେ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଅଛନ୍ତି? ଏହି ଫାରୁସୀ ମାନେ ପଦିନା ନମ୍ବର 1, ନମ୍ବର 2 ପାନମହୁରି, ନମ୍ବର 3 ଜିରାର ଏମାନେ ଦଶମାଂଶ ଦେଉଥିଲେ। ପଦିନା କହିଲେ କେତେ ବଡ ଜିନିଷ ଆଜ୍ଞା? ଛୋଟ ଛୋଟ ଜିନିଷ ଅଟେ। ପାନମହୁରି ମଧ୍ୟ ଅତି ଛୋଟ ଅଟେ। ଆଉ ତାହା ସହିତ ଜିରା, ଜିରା ମଧ୍ୟ ଅତି ଛୋଟ ଅଟେ। ଏଭଳି ଛୋଟ ଛୋଟ ବିଷୟର ଦଶମାଂଶ ସେମାନେ ଦେଉଥିଲେ, କିନ୍ତୁ ବଡ ବଡ ବିଷୟର ଦଶମାଂଶ ସେମାନେ ଦେବା ନିମନ୍ତେ ଇଚ୍ଛା ହିଁ କରୁନଥିଲେ। କାରଣ ତା ଦ୍ୱାରା ସେମାନଙ୍କର ବହୁତ ବଡ କ୍ଷତି ହେବ, ବହୁତ ବଡ ଲସ୍ ହେବ, ଏହା ସେଇ ପ୍ରକାର ସେମାନେ ମନେ କରୁଥିଲେ ମୋର ପ୍ରିୟମାନେ। ଏବଂ ସେତିକି ହିଁ ନୁହେଁ, ତାହା ସହିତ ଅନ୍ୟ ଏକ ସ୍ଥାନରେ ମଧ୍ୟ ସେମାନେ ଆଉ କିଛି ବିଷୟ ଦଶମାଂଶ ଦେଇଥିଲେ। ସେହି ବିଷୟ ଆପଣମାନେ ଜାଣିବା ନିମନ୍ତେ ମୋ ସହିତ ବାହାର କରନ୍ତୁ। ଲୁକ 11 ଅଧ୍ୟାୟର 42 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାରୁସୀମାନଙ୍କୁ ଏହିଭଳି କହନ୍ତି, କିନ୍ତୁ ହାୟ ଦଣ୍ଡର ପାତ୍ର ଫାରୁସୀମାନେ, କାରଣ ତୁମେମାନେ ପଦିନା, ଆରୁଦ ଓ ସମସ୍ତ ପ୍ରକାର ଶାକର ଦଶମାଂଶ ଦେଇଥାଅ। ତାମାନେ ଏଇ ଫାରୁସୀମାନେ ପଦିନା, ପାନମହୁରି, ତାପରେ ତା ସହିତ ଆରୁଦ ଆଉ ସମସ୍ତ ପ୍ରକାର ଶାକ, ଶାକ କହିଲେ ଶାଗ। ଯଦି ବଜାରରୁ ଫାରୁସୀ ମାନେ 10 ବିଡ଼ା ଶାଗ ଆଣୁଥିଲେ, ତାହେଲେ ଗୋଟିଏ ବିଡ଼ା ଶାଗ ସେମାନେ ପ୍ରଭୁଙ୍କ ନିମନ୍ତେ ପୃଥକ କରି ରଖୁଥିଲେ। ଯଦି ସେମାନେ ପଦିନା 100 ଗ୍ରାମ ନେଇ ଆସୁଥିଲେ, ତାହେଲେ 10 ଗ୍ରାମ ସେମାନେ ପୃଥକ କରି ରଖୁଥିଲେ। ପାନମୋହରି ଆଣିଲେ ଠିକ ସେଇ ପ୍ରକାର 10 ଗ୍ରାମ ସେମାନେ ବା 10 ଭାଗ ସେମାନେ ପୃଥକ କରି ରଖୁଥିଲେ। କହିବାର ଅର୍ଥ ହେଲା, ଏଇ ଫାରୁସୀ ମାନେ ଦଶମାଂଶ ଦଉଥିଲେ। ପଦିନା, ପାନମହୁରି, ଆରୁଦ ଆଉ ସାକର ମଧ୍ୟ ଦଶମାଂଶ ଦଉଥିଲେ ଏହି ଫାରୁସୀ ମାନେ। ଏକ ପାଷ୍ଟରଙ୍କ ବିଷୟରେ ମୁଁ ଶୁଣିବାକୁ ପାଇଲି ଯେ ଜଣେ ପାଷ୍ଟର ଯଦି ସେ ନିଜ ଘରକୁ 10 ଗୋଟି ଆଳୁ ଆଣେ, ତାହେଲେ ଗୋଟିଏ ଆଳୁ ଦଶମାଂଶ ସ୍ୱରୂପ ସେ ପୃଥକ କରି ରଖେ। 100 ଗ୍ରାମ ମରିଚ ଆଣିଲେ 10 ଗ୍ରାମ ମରିଚକୁ ସେ ପୃଥକ କରି ରଖେ ପ୍ରଭୁଙ୍କ ନିମନ୍ତେ। ଏହା ଭଲ ବିଷୟ ଅଟେ ମୋର ପ୍ରିୟମାନେ, ଏହା ଅତ୍ୟନ୍ତ ଉତ୍ତମ ବିଷୟ ଅଟେ। କିନ୍ତୁ ଏ ଯୋଉ ଫାରୁସୀ ମାନେ ଦଶମାଂଶ ତ ଦେଉଥିଲେ ସତ, କିନ୍ତୁ ମହତ୍ ମହତ୍ ବିଷୟକୁ ସେମାନେ ଅବହେଳା କରୁଥିଲେ। ସେହି ମହତ୍ ମହତ୍ ବିଷୟକୁ ସେମାନେ କଣ କରୁଥିଲେ? ଗୁରୁତ୍ୱ ଦେଉନଥିଲେ। ଦଶମାଂଶ ଦେଉଥିଲେ ସତ, କିନ୍ତୁ ମହତ୍ ମହତ୍ ବିଷୟମାନଙ୍କୁ ସେମାନେ ଗୁରୁତ୍ୱ ଦେଉନଥିଲେ। ଫାରୁସୀ ମାନେ ତ ଦଶମାଂଶ ଦେଉଥିଲେ ସତ। ମୋର ପ୍ରିୟମାନେ, ଆପଣମାନେ ଦଶମାଂଶ ଦେଉଅଛନ୍ତି ତ? ପ୍ରଭୁଙ୍କର ଉପସ୍ଥିତିରେ ତାହାଙ୍କରି ଗୌରବ ନିମନ୍ତେ ମୁଁ ସାକ୍ଷ୍ୟ ଦେବା ନିମନ୍ତେ ଚାହେଁ। ମୁଁ ଯେକୌଣସି କାମ କରେ ନା କାହିଁକି, ମୋହର ଦଶମାଂଶ ସ୍ୱରୂପେ ମୁଁ ବିଶ୍ୱସ୍ତ ଆକାରରେ ମୁଁ ପ୍ରଭୁଙ୍କୁ ମୁଁ ଦଶମାଂଶ ଦେଇଥାଏ। ମୋର ପ୍ରିୟମାନେ, ଯେଉଁମାନେ ଦଶମାଂଶ ଦିଅନ୍ତି ନାହିଁ, ସେମାନଙ୍କ ବିଷୟରେ ମଲାଖିରେ ପ୍ରଭୁ ପରମେଶ୍ୱର କହିଲେ ଯେ ସେମାନେ ଚୋର ଅଟନ୍ତି। ଚୋରମାନେ କି ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନା? ଅନେକ ବର୍ଷ ଖ୍ରୀଷ୍ଟିଆନ ହେଇ ଆମେ ଦଶମାଂଶ ଦଉନାହୁଁ। ଦୁଃଖର ବିଷୟ ଅଟେ ମୋର ପ୍ରିୟମାନେ। ଆପଣମାନେ ଯେତେ ଦାନ ଦିଅନ୍ତୁ, ଆପଣମାନେ ଯେତେ ପ୍ରାର୍ଥନାକୁ ଯାଆନ୍ତୁ, ଆପଣମାନେ ଯେତେ ଉପବାସ କରନ୍ତୁ, ଆପଣମାନଙ୍କର ଜୀବନ ଯେତେ ଆଦର୍ଶମୟ ହଉନ କାହିଁକି, ଯଦି ଆପଣମାନେ ଦଶମାଂଶ ଦଉନାହାନ୍ତି, ତେବେ ଆପଣମାନେ ଏକ ଏକ ଆତ୍ମିକ ଚୋର ଅଟନ୍ତି ପ୍ରଭୁଙ୍କ ଦୃଷ୍ଟିରେ। ଆଉ ଚୋରମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଏହେତୁ ଦଶମାଂଶ ଦେବାରେ ବିଶ୍ୱସ୍ତ ହୁଅନ୍ତୁ, ତେବେ ପ୍ରଭୁ ଆକାଶସ୍ଥ ଦ୍ୱାରକୁ ଉନ୍ମୁକ୍ତ କରିବେ ଆପଣମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ। ଆପଣମାନେ ଦଶମାଂଶ ଦେବା ଦ୍ୱାରା ଅନେକ ଆଶୀର୍ବାଦ ଜୀବନରେ ଆପଣମାନେ ଲାଭ କରିପାରିବେ। ଏଣୁ ଦଶମାଂଶ ଦେବା ନିମନ୍ତେ ଅବହେଳା କରନ୍ତୁ ନାହିଁ। ଏଠାରେ ଏହି ଲୂକ ତାର 18 ଅଧ୍ୟାୟରେ ଫାରୁସି ତାହାର ଛଅ ଗୋଟି କ୍ୱାଲିଟି ବିଷୟ ସେ କହିଲା, ଛଅ ଗୋଟି ବିଷୟ ସେ କହିଲା। ପ୍ରଥମତଃ କହିଲା, ମୁଁ ଅତ୍ୟାଚାରୀ ନାହିଁ। ଦ୍ୱିତୀୟରେ, ମୁଁ ଅଧାର୍ମିକ ନାହିଁ। ତୃତୀୟରେ, ମୁଁ ବ୍ୟଭିଚାରୀ ନାହିଁ। ଚତୁର୍ଥରେ, ମୁଁ କରଗ୍ରାହୀ ପରି ସୁଦ୍ଧା ନୁହେଁ। ପଞ୍ଚମରେ କହିଲା, ମୁଁ ସପ୍ତାହରେ ଦୁଇଥର ଦଶମାଂଶ ଦିଏ। ଆଉ ଷଷ୍ଠରେ କହୁଅଛି, ମୋର ସମସ୍ତ ଆୟର ଦଶମାଂଶ ମଧ୍ୟ ଦେଇଥାଏ। ଏଇ ଛଅ ଗୋଟି ବିଷୟ ଯାହା କହିଲା ଏହି ଫାରୁସି, ଯାହା ପ୍ରାର୍ଥନା କରି ସେ ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛି, ଏଇ ଛଅ ଗୋଟି ବିଷୟରୁ କେବଳ ଦୁଇ ଗୋଟି ହିଁ ସତ୍ୟ ଅଟେ। ତାହା କଣ? ସପ୍ତାହରେ ଦୁଇଥର ଇଏ ଉପବାସ କରୁଥିଲେ, ଏହା ସତ୍ୟ ଅଟେ। ଆଉ ସେହି ଉପବାସ କିନ୍ତୁ ଲୋକ ଦେଖାଣିଆ ଉପବାସ ଥିଲା। ଏବଂ ଦ୍ୱିତୀୟ ବିଷୟ ହେଲା, ସମସ୍ତ ଆୟର ଦଶମାଂଶ ଦେବା ସହିତ ଦ୍ୱିତୀୟ ବିଷୟ ଯାହା ଅଟେ, ଇଏ ଉପବାସ କରୁଥିଲା, ସମସ୍ତ ଆୟର ଦଶମାଂଶ ଦେଉଥିଲା। ଏଇ ଫାରୁସି ଜଣକ ଯାହା ଲୂକ ତାର 18 ଅଧ୍ୟାୟ 12 ପଦରେ ଫାରୁସି ଯେଉଁ ଦୁଇ ଗୋଟି ବିଷୟ ସେ କହୁଅଛନ୍ତି ପ୍ରାର୍ଥନାରେ, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ସମସ୍ତ ଆୟର ଦଶମାଂଶ। ଏଠାରେ ଫାରୁସି ଦଶମାଂଶ ଦେଉଥିଲା ସତ, ପଦିନା, ପାନମୋହରି, ଜିରା, ସାକର ଦଶମାଂଶ କେବଳ ଦେଉଥିଲା ଇଏ। କିନ୍ତୁ ଏଠାରେ ସେ କହୁଅଛି, ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ସମସ୍ତ ଆୟର ଯଦି ଦଶମାଂଶ ଦେଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଫାରୁସି ସମସ୍ତ ଆୟର ଦଶମାଂଶ ଦେଉଅଛି ବୋଲି ପ୍ରଭୁ କହିଥାନ୍ତେ। ମୋର ପ୍ରିୟମାନେ, ଆଜି ଆମେ ସମସ୍ତ ଆୟର ଦଶମାଂଶ ଦେଉଅଛୁ କି ନା ନାହିଁ? ଯଦି ବା ଆମେ ଦେଉଅଛୁ କିଛି କିଛି ଆୟର ଦଶମାଂଶ, ତେବେ ଆମେ କେଉଁ ଅଭିପ୍ରାୟରେ, କେଉଁ ଭାବରେ ଆମେ ଦେଉଅଛୁ? ତା ହୃଦୟ ସହିତ ଦେଉଅଛୁ ନା ବାଧ୍ୟତାର ସହିତ ଦେଉଅଛୁ? ଯଦି ଆମେ ବାଧ୍ୟ ବାଧକତାରେ ଯଦି ଆମେ ଦଶମାଂଶ ଦେଉଅଛୁ, ଯଦି ମୁଁ ଦଶମାଂଶ ଦେବି ନାହିଁ ତାହେଲେ ପାଷ୍ଟର ମାନେ ମତେ ରାଗିବେ, ଡିକନ ମାନେ ମତେ ରାଗିବେ, ଏହିଭଳି ଭାବନେ ଯଦି ଆପଣମାନେ ଦଶମାଂଶ ଦେଉଅଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ପ୍ରଭୁଠାରୁ ପୁରସ୍କାର ପାଇପାରିବେ ନାହିଁ। ତାର ବଦଳରେ ଯଦି ଦଶମାଂଶ ଦେବାର ଇଚ୍ଛା ନାହିଁ, ତାହେଲେ ଆପଣମାନେ ଖର୍ଚ୍ଚ କରନ୍ତୁ ତାହା, କିନ୍ତୁ ପ୍ରଭୁଙ୍କୁ ଦିଅନ୍ତୁ ନାହିଁ। ବାଧ୍ୟ ବାଧକତାରେ ଦଶମାଂଶ ନ ଦେଇ ମୋର ପ୍ରିୟମାନେ, ସ୍ୱଚ୍ଛନ୍ଦ ମନରେ ଏହା ପ୍ରଭୁଙ୍କର ଆଜ୍ଞା ବୋଲି ମନେ କରି ଆନନ୍ଦର ସହିତ ପ୍ରଭୁଙ୍କୁ ଦଶମାଂଶ ଦିଅନ୍ତୁ। ତେବେ ସେହି ଦଶମାଂଶକୁ ପ୍ରଭୁ ଗ୍ରହଣ କରିବେ, ଆପଣମାନଙ୍କୁ ମଧ୍ୟ ଗ୍ରହଣ କରିବେ ଆଉ ବହୁ ଗୁଣରେ ଆପଣମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। ଏଇ ଯୋଉ ଛଅ ଗୋଟି ବିଷୟ ଲୂକ ତାର 18 ଅଧ୍ୟାୟରେ 11 ଆଉ 12 ପଦରେ ଫାର୍ଷ୍ଟ ଜଣ କହୁଅଛି, ମୁଁ ଅନ୍ୟ ସମସ୍ତଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା କରଗ୍ରାହୀ ପରି ସୁଦ୍ଧା ନୁହେଁ। ସପ୍ତାହରେ ଦଶମାଂଶ ଦିଏ ଓ ଉପବାସ କରିଥାଏ। ଏଇ ଛଅ ଗୋଟି ବିଷୟରୁ କେବଳ ଚାରି ଗୋଟି ବିଷୟ ମିଥ୍ୟା ଅଟେ, ମାତ୍ର କେବଳ ଦୁଇ ଗୋଟି ବିଷୟ ହିଁ ସତ୍ୟ ଅଟେ। ଆଉ ସେ ସତ୍ୟତାରେ ମଧ୍ୟ ଆମେ କିଛି ରାମି, କିଛି ଭୁଲ ଆମେ ଦେଖିବାକୁ ପାଉଅଛୁ, କିଛି ତ୍ରୁଟି ଦେଖିବାକୁ ପାଉଅଛୁ। ତଥାପି ଏତେ ସମସ୍ତ ଦୁର୍ବଳତା ଥିଲେ ସୁଦ୍ଧା ଏହି ଫାରୁଶୀ ଜଣକ ଅତ୍ୟାଚାରୀ ଥିଲା, ଏହି ଫାରୁଶୀ ଜଣକ ଅଧାର୍ମିକ ଥିଲା, ଏହି ଫାରୁଶୀ ବ୍ୟଭିଚାରୀ ଥିଲା, ଏହି ଫାରୁଶୀ ଧନଲୋଭୀ ଥିଲା। ତା ସହିତ ଉପବାସ କରିବା ସମୟରେ ଇଏ କପଟୀ ମାନଙ୍କ ଭଳି ହୋଇ ନିଜର ମୁଖକୁ ବିବର୍ଣ୍ଣ କରି ଲୋକ ଦେଖାଣିଆ ନିମନ୍ତେ ନିଜ ମସ୍ତକରେ ତୈଳ ଲଗାଉନଥିଲା କିମ୍ବା ନିଜର ପାଦକୁ ମଧ୍ୟ ଧୋଉନଥିଲା। ଏହି ପ୍ରକାର ଉପବାସ କରି ପ୍ରାର୍ଥନା କରୁଥିଲା। ତାହା ସହିତ ଦଶମାଂଶ ଦେଉଥିଲା ସତ, କିନ୍ତୁ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅବହେଳା କରି ଛାଡ଼ି ଦେଉଥିଲା, ପାଳନ କରୁନଥିଲା। ମୋର ପ୍ରିୟମାନେ, ଫାରୁଶୀ ଏତେ ସମସ୍ତ ଭୁଲ କର୍ମ କରି, ଏତେ ସମସ୍ତ ଦୁର୍ବଳତା ଜୀବନରେ ଥାଇ, ଏକ ବହୁତ ବଡ଼ ପାପୀ ହୋଇ ମନ୍ଦିରରେ ପ୍ରବେଶ କରି ଦଣ୍ଡାୟମାନ ହେଇ ଠିଆ ହେଇ ଗର୍ବର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଏ ସମସ୍ତ ବିଷୟ କହୁଛି। ମୋର ପ୍ରିୟମାନେ, ଆମେ ଯେବେ ମନ୍ଦିରକୁ ଯାଉ, ଚର୍ଚ୍ଚ ଗୃହକୁ ଯାଉ କିମ୍ବା ଆପଣ ଘରେ ପ୍ରାର୍ଥନା କରୁ, ସେହି ସମୟରେ ଆମେ ସତ୍ୟତାର ସହିତ ପ୍ରାର୍ଥନା କରୁଅଛୁ ନା ଆମେ ଫାରୁଶୀ ଭଳି ଗର୍ବୀ ହେଇ ପ୍ରାର୍ଥନା କରୁଅଛୁ? ଆମେ ଅନ୍ୟ ସଙ୍ଗେ ନିଜକୁ ତୁଳନା କରି ପ୍ରାର୍ଥନା କରୁନାହୁଁ ତ? ଯଦି ଆମେ ଅନ୍ୟ ସଙ୍ଗେ ନିଜକୁ ତୁଳନା କରି ପ୍ରାର୍ଥନା କରୁଅଛୁ, ତେବେ ଆମେ ଗର୍ବୀ ବୋଲି ପ୍ରକାଶିତ ହେବା ପ୍ରଭୁଙ୍କ ସମ୍ମୁଖରେ। ଯେବେ ଆମେ ନିଜକୁ ଅନ୍ୟ ସଙ୍ଗେ ତୁଳନା କରିବା, ସେହି ସମୟରେ ହିଁ ଆମେ ଗର୍ବୀ ହେବା। କିନ୍ତୁ ମୋର ପ୍ରିୟମାନେ, ଅନ୍ୟକୁ ଆମେ ନିଜ ସଙ୍ଗେ ତୁଳନା ନ କରୁ, ପ୍ରଭୁଙ୍କ ସଙ୍ଗେ ସବୁବେଳେ ଆମେ ନିଜକୁ ନମ୍ର ସହକାରେ ଆମେ ସମର୍ପଣ କରୁ।